ସମ୍ପାଦକ ଅଛନ୍ତି, ଅସୀମ ସାର୍ ଅଛନ୍ତି ଏବଂ ମୋ ସାମ୍ନାରେ ବସିଛନ୍ତି ରାଉରକେଲାର ସବୁ ବିଦ୍ୱାନ ବ୍ୟକ୍ତି, ଗୁଣୀ ବ୍ୟକ୍ତିମାନଙ୍କୁ ମୁଁ ନମସ୍କାର। ମଞ୍ଚ ଉପରେ ଏବଂ ମଞ୍ଚ ତଳେ ସମସ୍ତଙ୍କୁ ଦେଖିଲା ପରେ ମୋର ବକ୍ତବ୍ୟ କ'ଣ ହେବ ମୁଁ ଭାବିପାରୁନି। ତାପରେ ଏଇଥିପାଇଁ ଭାବିପାରୁନି, କାରଣ ଯେଉଁମାନେ ମଞ୍ଚ ଉପରେ ଅଛନ୍ତି, ମଞ୍ଚ ତଳେ ଅଛନ୍ତି, ସମସ୍ତେ ରାଉରକେଲାର ଗୁଣୀ ଆଉ ବିଦ୍ୱାନ ବ୍ୟକ୍ତି। ତାରି ଭିତରେ ଗୁରୁଙ୍କ ଭିତରେ ଛାତ୍ର ଯେମିତି ଭାଷଣ ଦିଏ, ଗୋଟେ ବିଦ୍ୟାଳୟର ଭାଷଣ ଦେଲା ଭଳିଆ ଲାଗିବ। କିନ୍ତୁ ମୁଁ ଚେଷ୍ଟା କରିବି ଯେ ଯେଉଁ ଯୋଗଜନ୍ମାଙ୍କ ଉପରେ ମୁଁ ମୋର ବକ୍ତବ୍ୟ ରଖିବି, ସମସ୍ତେ କୋଉଠି ତ୍ରୁଟି ହେଲେ ମୋର ସଂଶୋଧନ କରିଦେବେ। ଓଡ଼ିଶାର ପ୍ରଥମ ସ୍ନାତକ, ପ୍ରଥମ ସ୍ନାତକୋତ୍ତର, ପ୍ରଥମ ମନ୍ତ୍ରୀ, ପ୍ରଥମ ବ୍ୟବସ୍ଥାପକ, ସବୁଥିରେ ସେ ପ୍ରଥମ। ତାଙ୍କ ବିଷୟରେ କିଛି କହିବା, କିଛି ବଖାଣିବା ହୁଏତ ଠିକ୍ ହେଇନପାରେ, କିନ୍ତୁ ଜଣେ ସାମ୍ବାଦିକ ହିସାବରେ ମୁଁ ତାଙ୍କୁ ଯେତିକି ଉତ୍କଳ ଗୌରବଙ୍କୁ ପଢ଼ିଛି, ଉତ୍କଳ ଗୌରବଙ୍କୁ ଜାଣିଛି, ମୁଁ ତାଙ୍କରି ଉପରେ କିଛି କହିବି ଏବଂ ତା ପାଇଁ ଗୋଟେ ଆଲେଖ୍ୟ ମଧ୍ୟ ପ୍ରସ୍ତୁତ କରିଛି। ଏଇଥିପାଇଁ ମୁଁ ଜାଣିଥିଲି ଏ ଯେଉଁ କାର୍ଯ୍ୟକ୍ରମ ଏଠି ରାଉରକେଲାର ଗୁଣୀ ବିଦ୍ୱାନ ବ୍ୟକ୍ତିମାନଙ୍କର ସମାରୋହ ହେବ। ତେଣୁ ମୁଁ ଆରମ୍ଭ କରୁଛି। ମୋତେ ବିକ୍ରମ ଭାଇ ଦାୟିତ୍ୱ ଦେଇଥିଲେ ଯେ ଉତ୍କଳ ସମ୍ମିଳନୀର ଉଦ୍ଦେଶ୍ୟ, ମଧୁବାବୁ ଓ ଉତ୍କଳ ସମ୍ମିଳନୀ। ଉତ୍କଳ ସମ୍ମିଳନୀ କାହିଁକି ହେଇଥିଲା, ଉତ୍କଳ ସମ୍ମିଳନୀର ପୃଷ୍ଠଭୂମି କ'ଣ? ସେ ପୃଷ୍ଠଭୂମି କଲିକତାରୁ ଆରମ୍ଭ ହୋଇ କଲିକତାରୁ ଗଞ୍ଜାମ ପର୍ଯ୍ୟନ୍ତ ସେ ପୃଷ୍ଠଭୂମିର ଅନେକ କାରଣ ରହିଛି। ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ଜାତୀୟ ବଙ୍ଗ ସଭା ହେଉ କି ଗଞ୍ଜାମରେ ସାର୍ ଯେଉଁ ଅସୀମ ସାର୍ କହୁଥିଲେ, ଯେଉଁଠି ସତ୍ୟନାରାୟଣ ରାଜଗୁରୁ ଯେଉଁଠି ଅଧ୍ୟକ୍ଷତା କରୁଥିଲେ, ଯେଉଁଠି ଆମର ହରିହର ଯେଉଁ ଖଲିକୋଟର ରାଜା ଯାହାଙ୍କ ପ୍ରେରଣାରେ ସଭା ହେଉଥିଲା ଗଞ୍ଜାମ ଜାତୀୟ ସଭା, ଏବଂ ସବୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଉତ୍କଳ ଗୌରବ। ସେ ଅନୁଭବ କରିଥିଲେ ଯେ 1882ରେ ଯେଉଁ ଉତ୍କଳ ସଭା ତାଙ୍କ ନେତୃତ୍ୱରେ ଗଠିତ ହେଇଥିଲା, ଯେ ଉତ୍କଳ ସଭା ଉତ୍କଳର ବିକାଶ ପାଇଁ, ଉତ୍କଳର ସବୁ ଭାଷାଭାଷୀ ଅଞ୍ଚଳକୁ ଏକତ୍ର କରିବା ପାଇଁ ଆଦୌ ପରିବ୍ୟାପ୍ତ ହେଇପାରିବ ନାହିଁ କି ଯଥେଷ୍ଟ ହେଇପାରିବ ନାହିଁ। ଯାହାର ପୃଷ୍ଠଭୂମି, ଯାହାର ମାନସିକତା, ଯାହା ସେ ଅନୁଭବ କଲେ କଲିକତାରୁ ଗଞ୍ଜାମ ପର୍ଯ୍ୟନ୍ତ। ସୁରେନ୍ଦ୍ରନାଥ ବାନାର୍ଜୀ ବଙ୍ଗ ଜାତୀୟ ସଭାରେ ଯେଉଁ ବଙ୍ଗ ଜାତୀୟ ସଭା ନାଁରେ ବଙ୍ଗଳାର ଜାତୀୟତା ଭାବକୁ ଯେଉଁ ଉଦ୍ରେକ କରୁଥିଲେ, ଜାତୀୟତାର ବିକାଶ କରୁଥିଲେ ଏବଂ ଗଞ୍ଜାମରେ ଯେଉଁ ଜାତୀୟ ସଭାକୁ ସେ ଦେଖିଲେ, ଯାହା ଅନୁଭବ କଲେ, ସେଇଠୁ ଏହା ପରିକଳ୍ପନା କଲେ ଯେ ଉତ୍କଳ ସମ୍ମିଳନୀ ଉତ୍କଳକୁ ଏକତ୍ର କରିବାର ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରିବ। ଏବଂ ସେଇଥିପାଇଁ ତାଙ୍କ ମାନସପଟରେ ଯେଉଁ ପରିକଳ୍ପନା ଆରମ୍ଭ ହୋଇଥିଲା, କଟକରେ 1903 ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ହେଲା ଏବଂ ତାର ପରବର୍ତ୍ତୀ ଅବସ୍ଥାରେ କ'ଣ ଓଡ଼ିଶାର ବିକାଶ ପାଇଁ ଉତ୍କଳ ସମ୍ମିଳନୀ କ'ଣ କଲା ଏବଂ ତାର କ'ଣ ଘଟଣାକ୍ରମ ଥିଲା, ମୁଁ ମୋର ଆଲେଖ୍ୟ ମାଧ୍ୟମରେ।